ହାଇ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ କିନି ଆଜ୍ ମୁଇଁ କିଛି ଏନ୍ତା ବ୍ଲଗ୍ ସୁଟ୍ ନାଇଁ କରି। କେତେ ଦିନ ଭାବୁଛେଁ ବୋଲ ତ ମୋର୍ ପ୍ରେଗନେନ୍ସି ଜର୍ଣ୍ଣି ବାବଦେ ଆପଣଙ୍କୁ କିଛି କିଛି ବତାମି ବୋଲି। ତ ବହୁତ ଯେତେ ବି ନ୍ୟୁ ମମ୍ ଅଛନ୍ ୟା ଫିର୍ ଯାହା ଫିର୍ ଛୁଆ ପୁତା ହେଲେନ କି ଯାହାର ପହିଲା ଛୁଆ ହେଇଛନ୍, 2 ନମ୍ବର ଛୁଆରେ ଯଦି ଚେଷ୍ଟା କରୁଛନ୍ ବି କାମ ଦେବା କି ନି ବେଲେ ଏଥର ମୁଇଁ କହିଦେସି ବୋଇଲି ବୋଲ ତ। ବୋଲେ ଖରାପ ନାଇଁ ଭାବବେ, ଆଗରୁ କହିଦଉଛେଁ ଭିଡ଼ିଓରେ, ଯଦି କିଛି ମିଷ୍ଟେକ୍ ହେଇଗଲା ବେଲେ। ମୁଇଁ ତ କହି ବସଲେ ମୋର୍ ମୁହଁ ବନ୍ଦ ନି ହୁଏ, ବ୍ଲା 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 ଚାଲିଥିବା ନ ଏଥର କିନି। 2 ଦିନ ଏଡ଼ିଟିଂ କରିସାରିଲି ନ, ଫେର୍ ବି ଡିଲିଟ୍ କରି ନଉଛେଁ, ଭେଲ୍ ଏଇଟା ଭଲ୍ ନାଇଁ ଲାଗେ, ସେଟା ଭଲ୍ ନାଇଁ ଲାଗେ ବୋଲିକରି। ତ ଇହାଦେ କହୁଛେଁ ବୋଲ ତ। ଦେଖ, ମୁଇଁ 2011କେ ମ୍ୟାରେଜ୍ କଲି, ନିନି ଆମର୍ ହେଲା 2013କେ। 2013କେ ଯେତେବେଲେ ହେଲା, ଭଲ୍ ହେଲା ବୋଲ ତ ନିନି, କିଛି ନି। ଖାଲି ନର୍ସିଂ ହୋମ୍ରେ ଦେଖେଇ ହଉଥିଲି ହେବାଟା। ବେଲେ ଯେତେବେଲେ ଡେଲିଭରି ଟାଇମ୍କେ CS ଲାଗ୍ବା ବେଲେ କିନି, ହେ 2013କେ ଆମର୍ ପାଖେ ଏତେ ପଇସା ପତର୍ ନାଇଁ ଥାଇ। ବାହାରେ ଜଣକର୍ ଗାଡ଼ି ଚଲଉଥିଲେ ବେଲେ କିନି 1500 ଟଙ୍କା ମାତ୍ର ଦରମା ପାଉଥିଲେ। ବେଲେ ହେତୁନ୍ ହେ ଟାଇମ୍ରେ ତୁମେ ଖାନା ପିନା କରବ, ତେଲ୍ ନୁନ୍ ସବୁ କରବ କି ଇଆଡ଼େ ନର୍ସିଂ ହୋମ୍ରେ 20,000 ଦେବ? ହେ ଟାଇମ୍କେ 12,000, 20,000, 18,000 ହେନ୍ତା ନଉଥିଲେ। ବେଲେ ସେତ୍କି ବି ଆମର୍ ପାଖେ ନାଇଁ ଥାଇ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ ଆଇଲୁ। ଡେଲିଭରି ଠିକ୍ ହେଲା ପରେ ତ ଗଭର୍ଣ୍ଣମେଣ୍ଟ ସେଟା ଗଲା କଥା, ନିନି ବଡ଼୍ ହେଲା। 2017କେ କିନି ଯେତେବେଲେ ଫେର୍ ଥରେ ମୁଇଁ କନସିଭ୍ କଲି କି ନ୍ୟାଚୁରାଲ୍ କନସିଭ୍ ହେବ ତ ମୋଟା କିଛି IVF କାଣା ନେସି ହେନ୍ତା ଲାଗିଥିଲେ ତ କି ଜାନେ ଆମେ ଛୁଆ ପୁତା କହିଥିତୁ କି ଜିନିଷ ଏତ୍କି ଔକାତ ନାଇନ ଆମର୍ ପଇସା ଲାଖ ଲାଖ ଟଙ୍କାର ସାରବାର୍ ବୋଲେ ତ। ସେ ଟାଇମ୍ରେ ଫେର୍ କହୁଛେଁ, 2013ରେ ନିନି ହେଲା, ଠିକ୍ ହେଲା, ଡେଲିଭରି ବି ଠିକ୍ ହେଲା, CS ଲାଗଲା ଖାଲି ଏତ୍କି। ହେ ଟାଇମ୍କେ କିନି ଆମେ ନାଇଁ ଜାନିଥାଇ ଯେ ମୋର୍ ବ୍ଲଡ଼୍ ଗ୍ରୁପ୍ ଓ ନେଗେଟିଭ୍ ଏ ବୋଲିକରି। ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍ ଯାହାର ଥିଲେ କିନି ଟିକେ ପ୍ରୋବ୍ଲେମ୍ ବାହାରୁଛେ ବୋଲ ତ, ଯାହା ଯାହାର ବି ଅଛେ ଟିକେ ଶୁଣୁଥାନ୍। 2 ନମ୍ବର ଛୁଆ କଲା ଟାଇମ୍କେ ଯେନ୍ତା ଏଇଟା ଟିକେ ହଉଛେ। ମୋତେ ଡକ୍ଟର ନେ କହି ଯାଇ କିନି, ଯେତେବେଳେ ଡେଲିଭରି କଲି, ଡକ୍ଟର ନେ କହି ତୁମର ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍, ତୁମକୁ ଇଞ୍ଜେକ୍ସନ୍ଟେ ଲାଗ୍ବା 72 ଘଣ୍ଟା ଭିତରେ ବୋଲିକରି। ସେ ଭୁଲ ଯେନ୍ କିନି ହେଇଗଲା କିନି, ଆମେ ନାଇଁ ଜାନି ଯେତେବେଲେ କିନି, ଆମେ କାଇଁ ଜାନିଛୁ ହେନ୍ତା ଫେର୍ ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍ ହେଇଗଲେ 2 ନମ୍ବର ଛୁଆ ଚାନ୍ସ ନାଇନ ବୋଲିକରି। କେତେ ଲୋକନୁ ବି ମୁଇଁ ଶୁନିଛେଁ ବୋଲ ତ, ବହୁତ ଲୋକ୍ 2 ନମ୍ବର ଛୁଆ ପୁତା ନାଇଁ କରବାର୍ ଯାହାର ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍ ଏ। ତ ଆମେ ନାଇଁ ଜାନି ସେ ଜିନିଷଟା ବୋଲିକିନି 2017କେ ମୋର୍ ମିସକ୍ୟାରେଜ୍ ହେଇଗଲା। 2019କେ ଯେତେବେଲେ ଫେର୍ କନସିଭ୍ କଲି କିନି, ଗୋଟେ ଡକ୍ଟର ଦେଖେଇଲି ବେଲେ ସେ ଡକ୍ଟର ବୋଇଲେ, ତୁମର ତ ସବୁ କାଗଜ ପତ୍ର ଦେଖିଲେ, କହିଲେ ତୁମର ତ ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍, ହେଥିର ଲାଗି ପ୍ରୋବ୍ଲେମ୍ ହଉଛେ, ତ ତୁମେ ଇଞ୍ଜେକ୍ସନ୍ ନେଇଛ କି ନି ବୋଲିକରି କହିଲେ। କେଁ ଇଞ୍ଜେକ୍ସନ୍ ସେଟା ଦେସନ୍, 1800 କି 2400 ହେନ୍ତା ପଡ଼୍ସି, ହେନ୍ତା ଦେଇଥିଲି କି ମତେ ଲାଗୁଛେ। ତ ସେ ଇଞ୍ଜେକ୍ସନ୍ କିନି ନେଇଥିଲେ କିନି, ଯେତେବେଲେ ନିନି ହେଲା ସେ ଟାଇମ୍ ଯଦି ମୁଇଁ 72 ଘଣ୍ଟା ଭିତରେ ନେଇଥିତି କିନି, ମୋର୍ ଦୁଇଥର ମିସକ୍ୟାରେଜ୍ ନାଇଁ ହେଇଥିତା। ବୋଲେ ସେଟା ନାଇଁ ଜାନି, ଆମେ ନାଇଁ ଜାନି ବୋଲିକି ଦେଖ, ମୁଇଁ ଯେନ୍ ଦୁଃଖ ପାଇଛେଁ ଯେ ନାଇଁ କହନ, ଲେଡ଼ିଜ୍ ମାନେ ବୁଝିପାରବେ ଦୁଃଖ କାଣା ଯେ। ଆଉ 2019କେ କିନି ଯେତେବେଲେ ଫେର୍ କନସିଭ୍ କଲି କିନି, ସେନୁ ହେନ୍ତା ଛୁଆ ହାର୍ଟବିଟ୍ ଜଣା ନାଇଁ ପଡ଼ବାର୍, କେନ୍ତା କରବ ବୋଇଲେ। ଇଞ୍ଜେକ୍ସନ୍ ନାଇଁ ନେଇ ବେଲେ ତ ଏଇଟା ଭଲ୍ ଛୁଆ ନାଇଁ ଆମେ କହି ନାଇଁ ପାରୁ ବୋଇଲେ ଡାକ୍ତର ବୋଇଲେ କିନି, ଫେର୍ ମତେ ଅବର୍ସନ୍ କରବାର୍କେ ପଡ଼ଲା। ଆଉ ସେତେବେଲେ କିନି 72 ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ନେବ ବୋଇଲେ ମୁଇଁ ଆର ଦିନ ଇଞ୍ଜେକ୍ସନ୍ଟେ ନେଲି। ଆଉ 2020କେ ବାବୁକେ କନସିଭ୍ କଲି ବୋଲେ ତ। ବୋଇଲେ ଫେର୍ ବି ଜୀବନରେ ଡରଟେ ଥାଏ, କେନ୍ତା ହେବା କେନ୍ତା ନାଇଁ, ଯେହେତୁ ଦୁଇଥର ଆମର୍ ମିସକ୍ୟାରେଜ୍ ହେଇସାରିଲାନ, କେନ୍ତା ହେବା କେନ୍ତା ନାଇଁ ବୋଲିକିନି ଜୀବନରେ ଯେତେବେଲେ ଡରଟେ ଥାଏ କିନି, ସବୁବେଲେ ଡରୁଥିନୁ। ଛୁଆ ହେବାର୍ ଯାକ ମୁଇଁ ପୁରା ଡରିଛେଁ। ବେଲେ କିନି 2020କେ ଯେତେବେଲେ ବାବୁକେ କନସିଭ୍ କଲି, 2 ନମ୍ବର ମାସ, 3 ନମ୍ବର ମାସ ମୋର୍ ପୁରା ପ୍ରାୟ ବ୍ଲିଡ଼ିଂ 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 ପ୍ରୋବ୍ଲେମ୍ ବାହାରିଛି। ଚାରି ଥର ପାଞ୍ଚ ଥର ହେନ୍ତା ପ୍ରୋବ୍ଲେମ୍ ବାହାରିଛେ। ମୁଇଁ ଗୋଟେ ଡକ୍ଟରଙ୍କୁ ଦେଖେଇ ହେଲି, ମେଡ଼ିସିନ୍ ଦେଇଥିଲେ। ଆଉ କିନି ଏନ୍ତା ଚେକଅପ୍ ଲାଗି ଯାଇଥିଲି, ଦେଖେଇଥିଲି, ଠିକ୍ ଅଛେ ଛୁଆ ବୋଇଲେ। ଆଗର ଥର ଇଞ୍ଜେକ୍ସନ୍ ନେଇଛ, କିଛି ନି ହୁଏ ବୋଇଲେ, ଠିକ୍ ଅଛେ ବୋଇଲେ। ଆଉ ଫେର୍ ବି ଯେହେତୁ ତୁମର ପ୍ରୋବ୍ଲେମ୍ ବାହାରୁଛେ ତ ବୋଇଲେ, 8 ଦିନିଆ ଗୋଟେ 8 ଦିନିଆ ଗୋଟେ ଇଞ୍ଜେକ୍ସନ୍ ମାନେ ଲେଖିନେଲେ ଯେ କିନି, ସେ ଇଞ୍ଜେକ୍ସନ୍ ନେଲେ କିନି ଭଲ୍ ହେସି ବୋଲସନ୍। ବୋଇଲେ ସେ ଇଞ୍ଜେକ୍ସନ୍ ନେଇଛେଁ, ଫେର୍ ବି କିନି ଟିକେ କାମ ମନା କରିଥିଲେ ବୋଲେ ତ, କାମ ଦାମ ଟିକେ କଡ଼ାରେ ନାଇଁ କରବ, ଚଲାବୁଲା ଟିକେ ନାଇଁ କରବ ବୋଲିକରି ପୁରା କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ଲେଖି ନେଇଥିଲେ ବୋଲେ ତ 2 ମାସ କି ମାସେ ଲାଗି। ବାକି ଘରେ ଓଇ ଲୋକ୍ ରହିପାରବ କେ ହେନ୍ତା ଏକ୍ଲା ଲୋକ୍ ଜାନୁଛ, କାମ ଦାମ ନାଇଁ କରେ ନାଇଁ ଚଲେ, ପେନ୍ କେନ୍ ଆନେ ସବୁ କରେ ବେଲକେ କିନି ମୋର୍ ବ୍ଲିଡ଼ିଂ ପ୍ରୋବ୍ଲେମ୍ଟା ବାହାରିଗଲା। ତ ସେନୁ କିନି କଣ୍ଟିନ୍ୟୁ କହେବାର୍ ଲାଗି ସାଙ୍ଗେ ସାଙ୍ଗେ ହେଇଯାଉଛେ। ସେନୁ କିନି ଯେତେବେଲେ ବ୍ଲିଡ଼ିଂ ପ୍ରୋବ୍ଲେମ୍ ବାହାରିଲା, ଫେର୍ ସେ ଡକ୍ଟର ନିକେ ଗଲୁ ବେଲେ ସେ ଡକ୍ଟର କରୋନା ହେଇତା ବେଲେ କିନି ଆମେ ଫେର୍ ଦୁସରା ଡକ୍ଟର ନିକେ ପଲେଇ ଗଲୁ। ତ ସେନୁ ଫେର୍ ଦେଖାଲି ବେଲେ ସେ ପ୍ରୋବ୍ଲେମ୍ ଲାଗି ଦେଲେ, ଫେର୍ 5 ଦିନ ଔଷଧ ଦେଲେ, ଆନଲି, ଖାଇଲି। 5 ଦିନ ଖାଇଛେଁ କି ଫେର୍ ହେ ପ୍ରୋବ୍ଲେମ୍ ବାହାରିଲା। ବେଲେ ଫେର୍ ସେନୁ ଫେର୍ ଗଲୁ, ଫେର୍ ଚେକଅପ୍ ଗୁଟେ ମାସେ ଚାରିଟା ହେନ୍ତା ଅଲ୍ଟ୍ରାସାଉଣ୍ଡ ମାନେ କରେ।
ବେଲେ କିନି ସେନୁ ଏନ୍ତା ସବୁ ରିପୋର୍ଟ ମୋର୍ କ୍ଲିୟର୍ ବାହାରେ ବୋଲ ତ, ଠିକ୍ ବାହାରେ। ଆଉ ଡକ୍ଟର୍ ବି କହନ୍ ଯେ ନାଇଁ, ଛୁଆ ଏକ ନମ୍ବର୍ ଅଛେ, ତୁମେ କେନ୍ତା କର୍ବ ଖାଲି ଦେଖ, ଛୁଆଟି ଏକ ନମ୍ବର୍ ଅଛେ, କେନ୍ତା କର୍ବ ଦେଖ ବୋଲନ୍। ବେଲେ କିନି ଛୁଆ ଯଦି ଭଲ୍ ଅଛେ ବେଲେ ଆମେ କିନି ଭାବି ନାଇଥିଲୁ ବି ଏନ୍ତା ଲାଷ୍ଟ ଚାନ୍ସ ବୋଲିକି। ଦେଖ, ନିନି ଅଛେ, ଫେର୍ ଦୁଇଥର ମିସକ୍ୟାରେଜ୍ କରିନ, ହେନ୍ତେ ତ ଛୁଆ ଗୁଟେ ଅଛେ, ଆଉ ନାଇଁ ହେଲେ ବି ଚଲ୍ବା ବୋଲୁ ଆର୍ କିନି ଥାଉ ବୋଲୁଥିଲୁ। ଫେର୍ ତାର ଯେହେତୁ କନସିଭ୍ କରିଛେ ନ୍ୟାଚୁରାଲ୍ ବେଲେ କାଁ ହେଲା ଜବରଦସ୍ତି ଇଟା କରିଯିମି କହ ବୋଲେ, ଗୁଟେ ଦେଖୁଁ ବୋଇଲୁ। ହେନ୍ତେ ତ ମୋର୍ ପହେଲା ଥର CS, ଦୁଇ ନମ୍ବର୍ ଥର ଜାଣା ହଉ ମୁଇଁ ଅପରେସନ୍ ହେଇନେମି ବୋଲିକରି ଭାବିଥିଲି। ବେଲେ କିନି ଯେନ୍ଟା ହଉ ଦେଖ୍ମା ବୋଲୁଥିଲୁ। ବାକି ଛୁଆଟାକ ଭଲ୍ ହଉ ବୋଲିକି ସବୁବେଲେ ମନେ ମୁଇଁ ପ୍ରାର୍ଥନା କରୁଥାଏଁ ବୋଲ ତ। ଆଉ ଏଇ ଜାଗାନୁ କହେମି, ଆଉ ପ୍ରାର୍ଥନା ବୋଲେ ହିଁ ମୋର୍ ଛୁଆ ଭଲ୍ ହେଲା ବି ଲାଗ୍ସି ମତେ ବୋଲ ତ। ଦେଖ, ଯେତେ ବି ଆମେ କିନି ମେଡ଼ିସିନ୍ ଖାଉଁ, ଜାଣା ଖାଉଁ, ଦୁଆନୁ ଦବା ନି କହେସନ୍ କେଁ ଗୁଟେ ଦବାନୁ ଦୁଆ କାମ୍ ଦେସି ବୋଲିକିରି। ହେନ୍ତା ଯଦି ଯାହାକେ ବି ଆପଣମାନେ ବିଶ୍ୱାସ କରବେ କିନି, ବିଶ୍ୱାସ କଲେ ଯାଇ ଜିନିଷ୍ଟେ ହେସି। ତ ହେନ୍ତା ମୁଇଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ହେ ଟାଇମ୍କେ ମୁଇଁ କିନି ଦେଖ, ଯେତେବେଲେ ମୋର୍ ଦୁଇଥର ମିସକ୍ୟାରେଜ୍ କିନି, ମୁଇଁ ବହୁତ ଦେବୀ ଦେବତା ବହୁତ ଇଟା କରିଛେଁ ବୋଲେ ତ, କିଛି ମୋର୍ ଇଟା ନାଇଁ ହେଲା। ବେଲେ କିନି ପ୍ରଭୁଙ୍କ ନିକେ ଯେତେବେଲେ ଗଲି, ସେନୁ ମୁଇଁ ହେନ୍ତା ଆଜ୍ଞାଟେ ଆସନ୍, ପ୍ରାର୍ଥନା କରି ହେଲି ବେଲେ କିନି ମୋର୍ ବ୍ଲିଡ଼ିଂ ପ୍ରୋବ୍ଲେମ୍ ବନ୍ଦ ହେଲା। ଆଉ ତାର ମାସ୍କେ ମାସ୍ ଖାଲି ଚେକଅପ୍ ଲାଗି ଗଲି, ହେଲେ ମୁଇଁ 3 ଦିନ 4 ଦିନ ଦୌଡ଼ୁଥିଲି ଭାବ। ବୋଲେ ମୁଇଁ କେନ୍ତାକିରି ହେଲେ ପ୍ରଭୁଙ୍କୁ ବିଶ୍ୱାସ ନାଇଁ କର୍ମି କହ? ଆଗରୁ ହେନ୍ତେ ବି ଯାଉଥିଲି ବି, ଜାନିଥିଲି ସେ ଜିନିଷଟା କାଣା ଯେ। ଆଉ ଆମେ ଦେଖୁଛୁ ବି କେତେ ଲୋକ୍ ଭଲ୍ ହଉଛନ୍। ଖାଲି ଟିକେ ବିଶ୍ୱାସ ଦରକାର ଯେ ବିଶ୍ୱାସ କର୍ବା କିନି ସବୁ ଜିନିଷ୍ ସମ୍ଭବ ଏ। କେତେ ଲୋକର୍ ବେମାର୍ ସେମାର୍ ଭଲ୍ ହେଇଯାଉଛେ, କେତେ ଲୋକର୍ 22 ବର୍ଷିଆ ପିଲା ଗୁଟେ ହେନ୍ତା ଆସୁଥିଲେ, ତାକର୍ ଦାଁତ ନାଇଁ ଥିନ, ଦାଁତ ହେଇଛେ। ବହୁତ ଚମତ୍କାର ପ୍ରଭୁ କରୁଛନ୍, ବିଶ୍ୱାସ କରବାର୍ କଥା। ତ ହେନ୍ତା ମୁଇଁ ଏକ ମନ ହେଇକରି, ଏକ ଚିତ୍ତ ହେଇକରି ବିଶ୍ୱାସ କଲି। ଆଉ ପୁରା ବର୍ଷେଟେ ମୁଇଁ କିନି ସେ ଧ୍ୟାନରେ ରହିଲି। ଖାଲି ମୁଇଁ କାଁ ବୋଲେ, ପ୍ରଭୁ ମତେ ଖାଲି ଝିଅ ହଉ ପୁଅ ହଉ ଫରକ ନାଇଁନ, ଖାଲି ସୁସ୍ଥ ସବଳ ଛୁଆ ଦିଅ ବୋଲେ। ଆଉ ପ୍ରଭୁ ମୋର୍ ପ୍ରାର୍ଥନା ଶୁଣିଛନ୍, ଧନ୍ୟବାଦ ତାଙ୍କୁ। ମୁଁ ସବୁବେଲେ ଧନ୍ୟବାଦ ଦେସି ପ୍ରଭୁଙ୍କୁ। ଆଉ ଯେତେବେଲେ ବି ମୁଁ ହସ୍ପିଟାଲ ଗଲେ, ମୋର୍ ପ୍ରୋବ୍ଲେମ୍ ହେଲେ କି ମୁଇଁ ବାଟ ସାରା ପ୍ରାର୍ଥନା କରିଥିଲି, ପ୍ରାର୍ଥନା କରିଥିଲି, ରିପୋର୍ଟ ଦେଖିଲା ଟାଇମ୍କେ ରିପୋର୍ଟ ଠିକ୍ ଆସେ। ତ କିନି ମତେ ସେ ଜାଗାନୁ କେତେ ଔଷଧ ମୁଇଁ ପ୍ରାର୍ଥନା ଫଲ ମାନେ ଏଇଟା ମୁଇଁ ପାଇଛେଁ ବୋଲେ ତ ଇହାଦେ ବି ହେନ୍ତା ଭାବସି। ଯେତେ ତୁମେ ମେଡ଼ିସିନ୍ ଖ, ଜାଣା କର, କାଁ କରବ, ଥିସି ନ ଗୁଟେ ବିଶ୍ୱାସଟେ ମନ୍ ଭିତରେ ଥିସି। ଆପଣମାନେ ଯାହାକେ ବି ବିଶ୍ୱାସ କରୁଥିବେ ବୋଲେ ତ, ମୁଇଁ ମହାପୁରୁ ସେ ମହାପୁରୁ, ଇ ଭଗବାନ ସେ ଭଗବାନ ନାଇଁ ବୋଲବା, ଯାହାର ଯେନ୍ତା ବିଶ୍ୱାସ ହେ। ତ ହେନ୍ତା ପ୍ରଭୁଙ୍କୁ ମୁଇଁ ମାନସି ବୋଲିକରି ବି ବାବୁ ହେଲା କେଁ ବସି ଯେତେ ଦୁଃଖ ପାଇଛେ ଯେ ମୁଇଁ ଜାନିଛେଁ ବୋଲେ ତ ଦୁଃଖଟା କାଣା ଯେ। ତ ହତାଶ ହେଇଯାଇଥିଲି ଯେତେବେଲେ କି ସେ ଟାଇମ୍କେ ପ୍ରଭୁ ମତେ ସାହାଯ୍ୟ କରିଛନ୍ ବୋଲେ ମୁଇଁ କାଁ ହେଲେ ବିଶ୍ୱାସ ନାଇଁ କର୍ମି? ଧର୍ମ ଜାଣା ହେଇତୁ କିଛି କଥା ନାଇଁ, ମୁଇଁ ମନେ ମାନୁଛେଁ ହେତ୍କି ବଡ଼େ। ମୁଇଁ ହେଲେ କେନ ଧର୍ମ ବଦଲିଛେଁ ଯେ ନାଇନ କି ବଦଲାମି ଯେ ନାଇନ। ବାକି ମନେ ପ୍ରଭୁ ଅଛନ୍, ପ୍ରଭୁ ଥାନ୍, ହେତ୍କି ଏ ଜିଥିବାର୍ ଯେ। ତ ହେନ୍ତା ଆଉ କିନି ବାବୁ ଯେତେବେଲେ ଠିକ୍ ହେଲା ତ ସବୁ ଜିନିଷ୍ ଠିକ୍ ଚଲ୍ଲା। ତାର୍ ବ୍ଲିଡ଼ିଂ ପ୍ରୋବ୍ଲେମ୍ଟା ମୋର୍ ବନ୍ଦ ହେଲା। 5 ନମ୍ବର୍ ମାସ କିନି ତାର୍ ବାବୁ ନାଇଁ ଖେଲ୍ଲା। ନାଇଁ ଖେଲ୍ଲା ବେଲେ କିନି ସେନୁ ଫେର୍ ଡକ୍ଟର୍ଙ୍କୁ କହିଲି, କେନ୍ତା ନାଇଁ ଖେଲ୍ବା ବେଲେ ମେଡ଼ିସିନ୍ଟେ ଦେଲେ। ତାର ସେନୁ ଆସି ଯାଇକି ଦେଖନ୍ ପ୍ରଭୁଙ୍କର ଚମତ୍କାର, 10 ଦିନ ପରେ ଯେନ୍ଟା ଖେଲ୍ବା ବୋଲିଥିଲେ ସେଦିନ ଖେଲ୍ଲା, ଜାନିପାରିଲି। ତାର ଫେର୍ ବି ଜୀବନରେ ଡରଟେ ଥାଏ ଯେ କିନି ଫେର୍ ବି ଡରୁଥାଏ। ଲୋକର୍ କଥା ଶୁନିକି ଡରେ ବୋଲ ତ। ବ୍ଲିଡ଼ିଂ ହେଲା, ଛୁଆ ପୁତା ଭଲ୍ ନାଇଁ ହୁଏ, ହାତ୍ ଗୋଡ଼ ନାଇଁ ଥାଏ ଯେନ୍ ବୋଲନ୍ କିନି, ସେ କଥାକେ ମୋର୍ ଭିତରକେ ପସେଇ ନେଇଥାଏ। ମାଇଝି ମନ୍ ତ ଜାନୁଛନ୍, ଘାରି ଘାରି ହଉଥିବା। ତ ସେଟାକେ ଯେତେବେଲେ ଘାରି ହଉଥାଏ କିନି, ଆମର୍ ବଡ଼ ନାନୀର ଦେରେନ୍ କହିଲେ ମତେ, ତୁମେ ପ୍ରଭୁଙ୍କ ନିକେ ଯାଉଛ, କାଁ ହେଲା ଯେ ଅଧା ବିଶ୍ୱାସ କରୁଛ? ତୁମେ ସବୁ ସମର୍ପି ଦିଅ, କିଛି ନି ହୁଏ, ଦେଖବ ଭଲ୍ ହେବା, ଭଲ୍ ହେବା ବୋଲନ୍। ଆଉ କିନି ସତ୍ ଏ, ପୁରା ଯେତେବେଲେ ସମର୍ପିତ କରିନେବ ଗୁଟେ ଜିନିଷ୍ଟେ କିନି, ସତ୍ ହେସି ବୋଲ ତ। ହେନ୍ତା ବାବୁ ଭଲ୍ ହେଲା, ଠିକ୍ ହେଲା ବୋଲ ତ। ଜନମ୍ ହେଲା ବେଲେ ଇ ଯେନ୍ ଲୋକର୍ କଥା ଶୁନି ଶୁନି ଖାଲି ଯେନ୍ ଡରେ କିନି, ହେଟା କାହାରିକର୍ କଥା ନାଇଁ ଶୁନବାର୍ କଥା। ଡକ୍ଟର୍ନୁ ଦେଖେଇ ହନ୍ ଆଉ ଚେକଅପ୍ ମାନେ କରି କରି ଅଲ୍ଟ୍ରାସାଉଣ୍ଡରେ ଏଇଟା ପତା କରନ୍, ଜାନିପାରବେ। ବହୁତ ଲୋକର୍ ବ୍ଲିଡ଼ିଂ ପ୍ରୋବ୍ଲେମ୍ ବାହାରୁଛେ, ବହୁତ ଲୋକର୍ ଛୁଆମାନେ ଲେଠେ ଖେଲୁଛନ୍, କିଛି ଡରବାର୍ ନାଇଁନ। ବ୍ଲିଡ଼ିଂ ପ୍ରୋବ୍ଲେମ୍ଟା କିନି 10ଟାରୁ 7ଟା ଲେଡ଼ିସ୍ ମାନଙ୍କର୍ ବାହାରୁଛେ, ତେଣୁ କିଛି ବି ଡରବାର୍ ନାଇଁନ, ଠିକ୍ ହଉଛେ। ମୁଇଁ ହେନ୍ତା ପହଲା ଥର ମୋର୍ ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଇଥିଲା, ଭଲ୍ ଡକ୍ଟର୍ ଯଦି ଦେଖେଇଥିତି ବେଲେ କିନି ହେଥର ବି ଭେଲ୍ ମୋର୍ କାଶ ହେଇଯାଇଥିତା ବି ଲାଗ୍ସି ମତେ। ଆଉ ହେନ୍ତା ତ ସେଟା ଥିଲା କଥା। ତ ଇନୁ କିନି ଯେତେବେଲେ ବାବୁ ହେଲା, ସେ ଟାଇମ୍କେ ବି କିନି ବାବୁ ନା ଝାଡ଼ା କଲା, ପରିସ୍ରା କଲା, ସେଟା ବି ଗୁଟେ ଡର୍ ଏ। ଆଗ ଦିନ ଯେ ହେନ୍ତା କହିଛେ ବେଲେ କିନି ସେଟା ବି ହେନ୍ତା ଆମେ ଡରୁଥାଉଁ। ବେଲେ ଡକ୍ଟର୍କେ ପଚରାଲୁ ବେଲେ ବାବୁର୍ ଓଜନ୍ ବି ଦେଖ 3 କେଜି 200 ଥିଲା, ଛୁଆ ବି କେତେ ଭଲ୍ ଦେଲା ଭାବନ୍। ଆଉ ଆଉ ଗୋଟେ କଥା କହେମି ଇନୁ, ମୁଇଁ ପିଲା ହେବାର ଔଷଧ ବି ଖାଇଥିଲି ସଦେ, ଯେହେତୁ ନିନିଟେ ଅଛେ କିନି। ଆଗରୁ ଦେଖେଇ ହେଇଥିଲି ଯେତେବେଲେ ମୁଇଁ ଏଇଟା ମାନେ କରାଲି କିନି, ଏବର୍ଷ ମାନେ କରାଲି, ସେଠି ମୁଇଁ କହିଥିଲି ତୁମେ ଆସ୍ବ ଖାଇବ ବୋଲିଥିଲେ। ପିନ୍ଧବାର୍ ଲାଗି ଔଷଧଟେ ଦେସନ୍ ଆଉ ଖାଇବାର୍ ଲାଗି ହେନ୍ତା ଟଙ୍କା 900 1000 ବେଶୀ ନିଅନ୍ନି କିଛି ନି। ଔଷଧ ଖାଇଥିଲି ବଲ ତ ଯେନ୍ ଆଡ଼ୁ ବି ଲାଗୁ କଥାଟା ଲାଗିଛେ, ବାବୁଟେ ତ ହେଇଛେ ବଲେ ସେଟା ଗଲା। ଛୁଆ ଭଲ୍ ଅଛେ ହେତ୍କି ବଡ଼େ ବଲ ତ, ବାବୁ ନିଶା କିଛି କଥା ନାଇଁନ। ଯେହେତୁ ବାବୁ 3 କେଜି 200 ଥିଲା କିନି, ହେଥିର ଲାଗି ତାର୍ ଟିକେ ଏଇଟା ପ୍ରୋବ୍ଲେମ୍ ହଉଛେ, କିଛି ନାଇଁ ହୁଏ ବୋଇଲେ। ହେ ଟାଇମ୍କେ ବି କିନି ଦେଖ କାନ୍ଦେ କେତେ ହସ୍ପିଟାଲ୍ ଯେ କିନି, ଏନ୍ତା ପ୍ରାର୍ଥନା କରବ ବୋଇଲେ ଯାକ ସେ ଫିଟ୍ କରେ ଆଉ କଲେ କଲେ ରହେ। ତ କେନ୍ତେ ହେଲେ ମୁଇଁ ପ୍ରଭୁଙ୍କୁ ବିଶ୍ୱାସ ନାଇଁ କର୍ମି? ପ୍ରଭୁ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ହେଥିର ଲାଗି ମୁଇଁ ବିଶ୍ୱାସ କର୍ସି। ମୋର୍ ହଜବେଣ୍ଡ ବି ଆଗ ବିଶ୍ୱାସ ନାଇଁ କରୁଥି, ହେନୁ ହିଁ ଟିକେ ଟିକେ ସତ୍ କରି ବସିଲେ। ବାକି କହେସନ୍ ଆମର୍ ଦେବୀ ଦେବତାକେ ପୂଜା କରିକି ହେଟା କର ବୋଲସନ୍ ଯେ ସବୁ ଆଡ଼କେ ଧ୍ୟାନ ଦେଲେ ନାଇଁ ହୁଏ, ସେତିକି ନାଇଁ ବୁଝନ୍, କାଁ କରବ କହ। ଆଉ ହଁ, ତା ମୁଇଁ ପୂଜା ନାଇଁ କରେ ବୋଲିକି ନାଇଁ କହେବାର୍ ବଲ ତ, ଆମେ ସବୁ ତିହାର୍ ବାର୍ ସବୁଟା କର୍ସୁଁ। ଆଉ ହେତେ ଭିତରକେ ବି ମୁଇଁ ନହେଇ ଜାନେ ତାଲି ପ୍ରଭୁଙ୍କୁ ବଲ ତ, ଯେତ୍କି ମୁଇଁ ମନେ ମନେ ବିଶ୍ୱାସ କରିଛେ ହେତ୍କି ପ୍ରାର୍ଥନା କର୍ସି, ଯେତ୍କି ଜାନିଛେ ହେତ୍କି କର୍ସି। ତ ହେନ୍ତା ଆଉ ମେଡ଼ିକାଲ୍ ପ୍ରୋବ୍ଲେମ୍ ବାବଦେ ମୁଇଁ ଏଥର କହିଲି ଯେ କିନି କେତେ ଲୋକର୍ ଏନ୍ତା ପ୍ରୋବ୍ଲେମ୍ ବାହାରୁଥିବା ବେଲେ ନାଇଁ ଡରବେ ଆପଣମାନେ। ଦେଖ, ଛୁଆମାନେ ଲେଠେକ୍ ହେଲେ ବି ଡରବାର୍ ନାଇଁନ, ବ୍ଲିଡ଼ିଂ ହେଲେ ବି ଡରବାର୍ ନାଇଁନ। ଛୁଆ ଜନ୍ମ ହେଇ ସାରିଲା ପରେ ବି କିନି 18 ଘଣ୍ଟା ଯେ କି କେତେ ଘଣ୍ଟା ଯାକ ଡକ୍ଟର ହେନ୍ତା କହିଥିଲେ, ଛୁଆ ଯଦି କିଛି ବି ରେସ୍ପନ୍ସ ନାଇଁ ନେଲା, ନାଇଁ ଖାନା ପିନା କଲା ବେଲେ ବି ଡରବାର୍ ନାଇଁନ। ବାବୁ ବି ଆମର ହେନ୍ତା କରୁଥିଲା। ଇହାଦେ ଦେଖୁନ୍ ଛୁଆକେ, କେତେ ଶିକ୍ଷିତ ଛୁଆ, ବଢ଼ିଆ ଅଛି ଇହାଦେ। ତ କିଛି ଡରବାର୍ ନାଇଁନ। ଆଉ ମୁଇଁ ବି କିନି ସବୁ ନିଜେ କହିଛେଁ। ଦେଖ, ଆସିକରି CS କରିକି ଆସିକରି ବି କିନି ମୋର୍ ଜାଣୁଛନ୍ ତ ଲୋକ୍ ବାକି ହେନି ନାନୀମାନେ ରହିଲେ ବଲ ତ ହସ୍ପିଟାଲ୍ନୁ ଦୁଇ ନାନୀ 4 4 ଦିନ ବାହା କରିକି ରହିଲେ। ଏଲୁ କି ମାସେ ଏନ୍ତା ସବୁ କାମ୍ ଧାମ୍ ହେନ୍ତା ଥୋଡ଼ିକେ କରେଇବି ବୋଇଲୁ, ତାର ଟିକେ ଭଲ୍ ଲାଗଲା କିନି ମୁଇଁ ନିଜେ କରିଛେଁ। ତ ହେନ୍ତା ନାଇଁ କଲେ କେନ୍ତା କରବ ଏକଲା ଲୋକ୍? ଆଉ ଝଣେକେ କରେଇ ପଡ଼ବ, ମାସକୁ ହଜାର ହଜାର କେନୁ ପାଇବ ଯେ ଦେବ? ମାସେ କରି ବେଲୁ ତାର ମୁଇଁ ବନ୍ଦ କରିଦେଲି ସବୁ ଜିନିଷ୍ ନିଜେ କହିଛେଁ। ତ ଇହାଦେ ତ ସବୁ ଠିକ୍ ଅଛେ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ ବୋଲେ ତ, ଯାହାର ଯାହାର କ୍ୱେଶ୍ଚନ୍ କରବାର ଥିବା କମେଣ୍ଟ ବକ୍ସନୁ କ୍ୱେଶ୍ଚନ୍ କରିବେ। ଯେନ୍ସି ବି ବାବଦେ କାହା ଯଦି କେନ୍ ପ୍ରୋବ୍ଲେମ୍ ଥିବା, ଯଦି ମୁଇଁ ଜାଣିଥିମି କି ନି ଭିଡ଼ିଓରେ ଯଦି ଛାଡ଼ି ଛୁଡ଼ା ହେଇଥିବା ବେଲେ ବି ଯେନ୍ସି ବି ଜଣା ଥିବା କି ନି, ମୁଇଁ ଫିର୍ ନେକ୍ସଟ ଭିଡ଼ିଓରେ କହେମି, ଯଦି ଆପଣମାନେ କ୍ୱେଶ୍ଚନ୍ କରବେ ବେଲେ ବୋଲ ତ। ଆଉ ବି ବହୁତ କଥା ଅଛେ ଛୁଆକର୍ ବାବଦେ। ନ୍ୟୁ ମମ୍ ମାନେ ଯେ ଯେ ବି ଯେ ନାଇଁ ଜାଣିଥିବେ, ମୋର୍ ଛୁଆମାନେ ଏଡ଼େ ଏଡ଼େ ହେଲେନ, ଯେନ୍ତା ଟିକେ ଟିକେ ଜ୍ଞାନ ଥିବା ମୋର୍ ଦିଆଁ। ତ କେନ୍ତା କେନ୍ତା ମୁଇଁ ପଇସା କାଣା ଆଉ କେନ୍ ପ୍ରୋବ୍ଲେମ୍ ହେଇଥିଲା କାଣା ନାଇଁ କ୍ୱେଶ୍ଚନ୍ କରବେ, ମୁଇଁ ନିଶ୍ଚୟ ବତାମି। ତ ଭିଡ଼ିଓ ଏତ୍କି ରଖୁଛେଁ, ଟାଟା।